ମା ଦୁର୍ଗାଙ୍କ ବାହନ ସିଂହ କେମିତି ହେଲା? ପୁରା ସଂସାର ମା ଦୁର୍ଗାଙ୍କୁ ଶକ୍ତିର ରୂପ ବୋଲି ମାନୁଛନ୍ତି। କେବଳ ସାଧାରଣ ମଣିଷ ନୁହେଁ, ଦେବୀ ଦେବତା ମଧ୍ୟ ମା ଦୁର୍ଗାଙ୍କ ଶକ୍ତିକୁ ପୂଜା କରୁଛନ୍ତି। ମା ଦୁର୍ଗାଙ୍କ ସହ ଜଡ଼ିତ ଏମିତି ବହୁତ କାହାଣୀ ପ୍ରଚଳିତ ଅଛି, ଯେଉଁଥିରେ ସେ ନିଜ ଶକ୍ତିର ପ୍ରଦର୍ଶନ କରିଛନ୍ତି ଓ ସମ୍ପୂର୍ଣ୍ଣ ସଂସାରକୁ ପାପୀଙ୍କଠାରୁ ବଞ୍ଚେଇଛନ୍ତି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ମା ଦୁର୍ଗାଙ୍କ ବାହନ ହେଉଛି ସିଂହ। କିନ୍ତୁ କ'ଣ ଆପଣମାନେ କେବେ ଚିନ୍ତା କରିଛନ୍ତି ଶେଷରେ ମା ଦୁର୍ଗାଙ୍କ ବାହନ ସିଂହ କେମିତି ହେଲା? ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଧାର୍ମିକ ପୁରାଣ ଅନୁସାରେ ମା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ବହୁତ କଠୋର ତପସ୍ୟା କରିଥିଲେ। ଏହି ତପସ୍ୟାରେ ପାର୍ବତୀଙ୍କୁ ଭଗବାନ ଶିବ ମିଳିଗଲେ, କିନ୍ତୁ ତପସ୍ୟାର ପ୍ରଭାବରୁ ମା କଳା ହୋଇଯାଇଥିଲେ। ଗୋଟେ ଦିନ ମା ପାର୍ବତୀ ଓ ଭଗବାନ ଶିବ ଏକାଠି ବସିଥିଲେ ଓ ମଜାକରେ ଶିବ ମାଙ୍କୁ କଳା ବୋଲି କହିଥିଲେ, ଯାହା ମାଙ୍କୁ ବହୁତ ଖରାପ ଲାଗିଥିଲା ଓ ସେ କୈଳାସ ଛାଡ଼ି ଗୋଟେ ବଣକୁ ପଳାଇ ଦେଲେ ଓ କଠୋର ତପସ୍ୟାରେ ଲୀନ ହୋଇଗଲେ। ଏହା ଭିତରେ ଗୋଟେ ଭୋକିଲା ସିଂହ ମା ପାର୍ବତୀଙ୍କୁ ଖାଇବାର ଇଚ୍ଛା ନେଇ ସେଠାରେ ପହଞ୍ଚିଲା। କିନ୍ତୁ ଏଠାକୁ ଆପଣ ଚମତ୍କାର କହିବେ କି ଲୀଳା। ସେ ସିଂହଟି ଦେଖିଲା କି ମା ତପସ୍ୟା କରୁଛନ୍ତି, ସେ ସେଠାରେ ଚୁପଚାପ ବସି ପଡ଼ିଲା। ସେ ସିଂହଟି ମାଙ୍କ ତପସ୍ୟାରେ କୌଣସି ବିଘ୍ନ ନ ପକାଇ ସେଠାରେ କେତେ ବର୍ଷ ପର୍ଯ୍ୟନ୍ତ ଚୁପଚାପ ବସି ରହିଲା। ମା ଚିନ୍ତା କରି ଦେଖିଲେ କି ଯେ ପର୍ଯ୍ୟନ୍ତ ସେ ଗୋରା ହୋଇନାହାନ୍ତି ସେ ପର୍ଯ୍ୟନ୍ତ ତପସ୍ୟା କରିବେ। ଭଗବାନ ଶିବ ସେଠାରେ ପ୍ରକଟ ହୋଇ ଦେବୀଙ୍କୁ ଗୋରା ହେବାର ବର ଦେଇ ଚାଲିଗଲେ। ଏହାପରେ ମା ଗଙ୍ଗା ସ୍ନାନ କରିବା ପାଇଁ ଗଲେ। ସ୍ନାନ କରିବା ସମୟରେ ମାଙ୍କ ଭିତରୁ ଜଣେ ଦେବୀ ବାହାରକୁ ଆସିଲେ ଓ ମା ଦେବୀ ମା ପାର୍ବତୀ ଗୋରା ହୋଇଗଲେ, ଯାହାଫଳରେ ତାଙ୍କର ନାମ ଗୌରୀ ହୋଇଗଲା ଓ ଅନ୍ୟ ଦେବୀ ଯିଏ କଳା ଥିଲେ ତାଙ୍କ ନାମ କୌଶିକୀ ହୋଇଗଲା। ଯେବେ ମା ଗଙ୍ଗା ସ୍ନାନ କରି ବାହାରକୁ ବାହାରି ଦେଖିଲେ କି ଗୋଟିଏ ସିଂହ ସେଠାରେ ବସି ବହୁତ ଧ୍ୟାନରେ ଦେଖୁଛି। ମା ପାର୍ବତୀ ଆଶ୍ଚର୍ଯ୍ୟ ହୋଇଗଲେ କି ଏହି ସିଂହ ମୋ ଉପରେ ଆକ୍ରମଣ କରି ନିଜ ଖାଦ୍ୟ ବନେଇ ନାହିଁ। ଏହା ସହିତ ମା ପାର୍ବତୀଙ୍କୁ ଜଣାପଡ଼ିଲା କି ଏ ସିଂହ ତାଙ୍କ ସହିତ ତପସ୍ୟାରେ ଥିଲା, ଯାହାର ବରଦାନ ମା ପାର୍ବତୀ ତାକୁ ନିଜ ବାହନ ବନେଇ ଦେଲେ। ସେଠାରୁ ମା ପାର୍ବତୀ ବାହନ ସିଂହ ହୋଇଗଲା।